ଆଜିକାଲି ଚୁଟିକୁ ଆକର୍ଷଣୀୟ କରିବା ପାଇଁ ଅଧିକାଂଶ ରଙ୍ଗ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଚୁଟି ରଙ୍ଗ କରିବା ପରେ ସାମ୍ପୁ କରିବା ଉଚିତ କି ନାହିଁ? ରଙ୍ଗ କରିବା ପରେ ଚୁଟି ଧୋଇବାର ସଠିକ୍ ଉପାୟ କ'ଣ? ଏହି ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରାଯିବା ଉଚିତ? ପୂର୍ବରୁ ଏମିତି ପ୍ରଶ୍ନ ହୁଏତ ଆପଣଙ୍କ ମନରେ ମଧ୍ୟ ଆସିଥାଇପାରେ। ଦେଖିବାକୁ ଗଲେ ଆଜିକାଲିର ଯୁବପିଢ଼ି ସେମାନଙ୍କ ଚୁଟିକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଚୁଟି ରଙ୍ଗ କରିବା ଏଥିମଧ୍ୟରୁ ଗୋଟିଏ। ଆଜିକାଲି ମଧ୍ୟ ଚୁଟି ରଙ୍ଗ କରିବାର ଟ୍ରେଣ୍ଡ ବହୁତ ଲୋକପ୍ରିୟ ହୋଇଯାଇଛି। ଯଦି ଆପଣ ମଧ୍ୟ ଚୁଟି ରଙ୍ଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ସହିତ ଜଡ଼ିତ କିଛି ସୂଚନା ଜାଣିନେବା ଜରୁରୀ। କାରଣ ଯଦି ଆପଣ କିଛି ବି ଭୁଲ କରନ୍ତି, ତେବେ ଚୁଟିର ରଙ୍ଗ ମଳିନ ହୋଇପାରେ କିମ୍ବା ହାଲୁକା ହୋଇପାରେ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି କି ଚୁଟି ରଙ୍ଗ କରିବା ପରେ ସାମ୍ପୁ କରିବେ କି ନାହିଁ। ଯଦି କରାଯାଏ, ତେବେ କେଉଁ ସାମ୍ପୁ ବ୍ୟବହାର କରିବା ଉଚିତ?